ରାଜଧାନୀରେ ଲଭ୍ ଜିହାଦ ଅଭିଯୋଗ। ଶହୀଦନଗର ଥାନା ଅଞ୍ଚଳରୁ ଆସିଲା ସାଂଘାତିକ ଘଟଣା। ଜଣେ ଯୁବକକୁ ଗିରଫ କରିଛି କମିଶନରେଟ୍ ପୋଲିସ। ଜଣେ ଅଭିଯୋଗକାରୀଙ୍କୁ ଦୁଷ୍କର୍ମ ଏବଂ ମରଣାନ୍ତକ ଆକ୍ରମଣ ମାମଲାରେ ଯୁବକକୁ ଗିରଫ କରିଛି ପୋଲିସ। ଅଭିଯୁକ୍ତର ନାଁ ଇରଫାନ ଖାଁ ବୋଲି କୁହାଯାଉଛି। ଘର କର୍ଣ୍ଣାଟକରେ। ଓଡ଼ିଶାରୁ ମିଛ ପ୍ରତିଶ୍ରୁତି ଦେଇ ବିବାହର ପ୍ରତାରଣା କରି ଯୁବତୀଙ୍କୁ ରାଜ୍ୟ ବାହାରକୁ ନେବା ପାଇଁ ଚେଷ୍ଟା କରୁଥିଲା। ନିଜକୁ ଜୟରାଜ ଶର୍ମା ଛଦ୍ମ ନାମରେ କହି ଯୁବତୀଙ୍କୁ ପ୍ରେମ ଜାଲରେ ଫସାଇ ରାଜ୍ୟ ବାହାରକୁ ନେବାକୁ ଚେଷ୍ଟା କରୁଥିଲେ। ଶେଷରେ ଯୁବତୀ ଜଣକ ଅଭିଯୁକ୍ତର ଚାଲ ଜାଣିପାରିଥିଲେ। ଯୁବକ ନାଁରେ ଅଭିଯୋଗ ପରେ ଗିରଫ କରିଛି କମିଶନରେଟ୍ ପୋଲିସ। ରାଜ୍ୟ ବାହାରକୁ ଖସିବାକୁ ଉଦ୍ୟମ ବେଳେ ଗିରଫ କରିଛି ଶହୀଦନଗର ଥାନା ପୋଲିସ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ତାପସ ପରିଡ଼ା, ଆମ ଭୁବନେଶ୍ୱର ରିପୋର୍ଟର ଯୋଡ଼ି ହୋଇଛନ୍ତି। ତାପସ, ପୁରା ଘଟଣାଟି କ'ଣ, କେମିତି ପୁରା ଘଟଣାଟି ସାମ୍ନାକୁ ଆସିଲା?
ନିହାତି ଭାବେ ପ୍ରବୀଣ, ଯେତେବେଳେ ଭୁବନେଶ୍ୱରର ଶହୀଦନଗର ଥାନା ଅଞ୍ଚଳରୁ ଏକ ସାଂଘାତିକ ଘଟଣା ସାମ୍ନାକୁ ଆସିଛି, ଯେତେବେଳେ କି ମହିଳା ଦିବସରେ ଗୋଟେ ମହିଳାଙ୍କ ପ୍ରତି ହେଉଥିବା ଅପରାଧର ଘଟଣା ସାମ୍ନାକୁ ଆସିଛି, ଯେତେବେଳେ ଓଡ଼ିଆ ଝିଅକୁ, ଓଡ଼ିଆ ଯୁବତୀକୁ ପ୍ରେମ ଜାଲରେ ଫସାଇ କର୍ଣ୍ଣାଟକର ଜଣେ ଯୁବକ ଯେଉଁଭଳି ଭାବରେ ତାକୁ କର୍ଣ୍ଣାଟକ ନେବା ପାଇଁ ଚେଷ୍ଟା କରୁଥିଲା ଏବଂ ଗୋଟେ ହୋଟେଲରେ ରଖି ନିର୍ଘାତ ମାଡ଼ ମାରିବା ସହିତ ଅତ୍ୟାଚାର ଦେଉଥିଲା ଏବଂ ଜୋର ଜବରଦସ୍ତି ତାଙ୍କୁ ଦୁଷ୍କର୍ମ କରିବା ସହିତ ମରଣାନ୍ତକ ଆକ୍ରମଣ କରିବା ସହିତ ତାଙ୍କୁ କର୍ଣ୍ଣାଟକ ନେବା ପାଇଁ ଚେଷ୍ଟା କରୁଥିଲା। ଏବଂ ଯୁବତୀ ଜଣକ ଯେତେବେଳେ ଜାଣିବାକୁ ପାଇଥିଲେ ସମ୍ପୃକ୍ତ ଯୁବକ ଜଣକ ଜଣେ ହେଉଛନ୍ତି ଇରଫାନ ଅନସାରୀ ଏବଂ ସେ ତାଙ୍କର ପରିଚୟ ବଦଳାଇ ତାଙ୍କ ସହିତ ପ୍ରେମ ଜାଲରେ ଫସାଇଛନ୍ତି। ତେଣୁ ଏ ଘଟଣାକୁ ନେଇକି ଯେତେବେଳେ ସେ ପୋଲିସକୁ ଫୋନ କରିଥିଲେ, ପୋଲିସର ସହଯୋଗ କରିଥିଲେ, ଶହୀଦନଗର ଥାନା ପୋଲିସ ଉପଯୁକ୍ତ ସମୟରେ ସମ୍ପୃକ୍ତ ଯୁବତୀଙ୍କୁ ଉଦ୍ଧାର କରିବା ସହିତ ଅଭିଯୁକ୍ତକୁ ଗିରଫ କରାଯାଇଛି। ଏ ଅଭିଯୁକ୍ତର ନାଁ ହେଉଛି ଇରଫାନ ଅନସାରୀ, ଯାହାର ଘର କର୍ଣ୍ଣାଟକ। ସେ ଏଇ ଯୁବତୀଙ୍କୁ, ଯିଏକି ଏ ଯୁବତୀ ଯିଏ ରହିଛନ୍ତି ଅଭିଯୋଗକାରିଣୀ, ଗୋଟେ ମଲ୍ଟିନ୍ୟାସନାଲ କମ୍ପାନୀରେ କାମ କରନ୍ତି, ଲକ୍ଷାଧିକ ଟଙ୍କା ଦରମା ପାଆନ୍ତି। ତେଣୁ ଏ ଯୁବକର ଟାର୍ଗେଟରେ ଏଇଭଳି କିଛି ଯୁବତୀ ରହୁଥିଲେ, ଯାହାଙ୍କୁ ପ୍ରେମ ଜାଲରେ ଫସାଇ ନିଜକୁ ଜୟରାଜ ଶର୍ମାର ପରିଚୟ ଦେଇ ଏ ଯୁବତୀଙ୍କ ସମ୍ପର୍କରେ ଆସିଥିଲେ ଏବଂ ତାଙ୍କୁ ପ୍ରେମ ସମ୍ପର୍କରେ ଫସାଇ ତାଙ୍କ ସହିତ ତାଙ୍କୁ ବିବାହର ପ୍ରତିଶ୍ରୁତି ଦେଇ ତାଙ୍କୁ ପରବର୍ତ୍ତୀ ପର୍ଯ୍ୟାୟରେ ଗୋଟେ ହୋଟେଲରେ ନେଇ ଦୁଷ୍କର୍ମ କରିଥିଲେ। ଯେତେବେଳେ ଯୁବତୀ ଜାଣିବାକୁ ପାଇଲେ ଯେ ସମ୍ପୃକ୍ତ ଯୁବକ ଜୟରାଜ ଶର୍ମା ନୁହେଁ, ସିଏ ହେଉଛନ୍ତି ଇରଫାନ ଅନସାରୀ, ଯୁବତୀଙ୍କ ଗୋଡ଼ ତଳୁ ମାଟି ଖସି ଯାଇଥିଲା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ସେ ପୋଲିସକୁ ସହଯୋଗ ମାଗିଥିଲେ ଏବଂ ତାଙ୍କୁ ଉଦ୍ଧାର କରିବା ପାଇଁ ତୁରନ୍ତ ପୋଲିସ ସେଠାରେ ପହଞ୍ଚିଥିଲା। ହୋଟେଲରୁ ଯୁବତୀଙ୍କୁ ଉଦ୍ଧାର କରିବା ସହିତ ରକ୍ତାକ୍ତ ଅବସ୍ଥାରେ, ମାନେ ଆହତ ଅବସ୍ଥାରେ ଯୁବତୀ ଉଦ୍ଧାର ହୋଇଥିଲେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଏ ଯୁବକ ଜଣକ ଯେ ଅଭିଯୁକ୍ତ ଇରଫାନ ଅନସାରୀ, ତାକୁ ଗିରଫ କରାଯାଇଛି। ବର୍ତ୍ତମାନ ତାକୁ କୋର୍ଟ ଚାଲାଣ କରିବା ପାଇଁ
ରହିବା ପାଇଁ ଯୁବତୀ ଜଣଙ୍କୁ ଇରଫାନ ମିଛ କହିଥିଲେ ନା ତାଙ୍କର ଆଉ କ'ଣ ଉଦ୍ଦେଶ୍ୟ ଥିଲା? ତାଙ୍କୁ ନେଇକି ଯାଇକି ସେ କ'ଣ କରିଥାନ୍ତେ?
ଦେଖନ୍ତୁ, ଯେତେବେଳେ ପୋଲିସର ଇନଭେଷ୍ଟିଗେସନରୁ ଜଣାପଡ଼ିଛି ଏ ସମ୍ପୃକ୍ତ ଯୁବକ ଯୁବତୀଙ୍କ ସହିତ, ଯୁବତୀ ଯେତେବେଳେ ତାମିଲନାଡୁର ଚେନ୍ନାଇରେ ଯେତେବେଳେ କାମ କରୁଥିଲେ ଏକ ମଲ୍ଟିନ୍ୟାସନାଲ କମ୍ପାନୀରେ, ଏ ଯୁବକ ତାଙ୍କ ସହିତ ସମ୍ପର୍କରେ ଆସିଥିଲେ। ସେତେବେଳେ ଏ ଯୁବକ ଜଣକ ତାଙ୍କୁ ଜୟରାଜ ଶର୍ମା ନାମରେ ପରିଚିତ ହୋଇଥିଲେ। ଉଭୟଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ବଢ଼ି ଉଠିଥିଲା। ସେଠାରେ ମଧ୍ୟ ସେମାନେ ଉଭୟ ବୁଲାବୁଲି କରୁଥିଲେ। ପରବର୍ତ୍ତୀ ପର୍ଯ୍ୟାୟରେ ଯୁବତୀ ଜଣକ ଯେତେବେଳେ ଓଡ଼ିଶା ଫେରିଥିଲେ, ଓଡ଼ିଶାର ଏକ କମ୍ପାନୀରେ କାମ କରୁଥିଲେ, ସେତେବେଳେ ଏ ଯୁବକ ଜଣକ ତାଙ୍କୁ ଦେଖା କରିବାକୁ ଆସିଥିଲେ। ପୁରୀ ମଧ୍ୟ ଯାଇଥିଲେ, ପୁରୀ ବିଚ୍ ସମୁଦ୍ର କୂଳରେ ମଧ୍ୟ ଫଟୋ ଉଠାଇଥିଲେ, ଟାଇମ୍ ସ୍ପେଣ୍ଡ କରିଥିଲେ। କିନ୍ତୁ ଗତକାଲି ରାତିରେ ଯେତେବେଳେ ଯୁବକ ଜଣକ ଯୁବତୀକୁ ବିବାହ କରିବା ପାଇଁ ତାକୁ ବିବାହର ପ୍ରତିଶ୍ରୁତି ଦେଇ ତାକୁ କର୍ଣ୍ଣାଟକ ନେବା ପାଇଁ ବାଧ୍ୟ କରୁଥିଲା, କ'ଣ ତାର ଉଦ୍ଦେଶ୍ୟ ଥିଲା, ଏହା ପଛର ତାର ଆଉ କ'ଣ କାରଣ ଥାଇପାରେ, ତାହା ବର୍ତ୍ତମାନ ସୁଦ୍ଧା ତଦନ୍ତରେ ଜଣାପଡ଼ିନାହିଁ। କିନ୍ତୁ ଯାହା ଯେତେବେଳେ ଯୁବତୀ ଜଣକ ଜାଣିବାକୁ ପାଇଲେ ସମ୍ପୃକ୍ତ ଯୁବକ ଜୟରାଜ ଶର୍ମା ନୁହେଁ, ସିଏ ହେଉଛନ୍ତି ଇରଫାନ ଅନସାରୀ, ତେଣୁ ଯୁବତୀ ଯେତେବେଳେ ଜାଣିଲେ ଛଦ୍ମ ବେଶରେ ଯୁବକ ଜଣକ ତାଙ୍କୁ ପ୍ରେମ ଜାଲରେ ଫସାଇଛନ୍ତି, ତାଙ୍କୁ କର୍ଣ୍ଣାଟକ ନେବା ପାଇଁ ବାଧ୍ୟ କରୁଛନ୍ତି, ଏଭଳିକି ତାଙ୍କ ସାଙ୍ଗସାଥୀଙ୍କ ସହିତ ଗୋଟେ କାର ମଧ୍ୟ ଆଣି ସାଥିରେ ଆଣି ତାଙ୍କୁ ଜୋର ଜବରଦସ୍ତି କର୍ଣ୍ଣାଟକ ନେବା ପାଇଁ ଚେଷ୍ଟା କରୁଛନ୍ତି।
ବଡ଼ ଘଟଣା ଘଟିଥାନ୍ତା, କିନ୍ତୁ ସୁଖଦ ଖବର କୁହାଯାଇପାରେ ଯେତେବେଳେ କି କମିଶନରେଟ୍ ପୋଲିସ ହାତରେ ଇରଫାନ ବନ୍ଧା ହୋଇଛି। ଆପଣଙ୍କୁ ଧନ୍ୟବାଦ ତାପସ, ଅଧିକ ସୂଚନା ଆମକୁ ଦେଇଥିବାରୁ। ତାପସ ପରିଡ଼ା ଆମ ଭୁବନେଶ୍ୱର ରିପୋର୍ଟର ଆମ ସହିତ ଯୋଡ଼ି ହୋଇଥିଲେ।